ମାସ ତଳେ ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ବୈଠକ ହେଇଥିଲା। ଯେତେବେଳେ କଂଗ୍ରେସ ବହୁତ ନିର୍ବାଚନ, ଦୁଇଟା ଲୋକସଭା ନିର୍ବାଚନ ହାରିଲା, ବହୁତ ରାଜ୍ୟରେ କଂଗ୍ରେସର ନିର୍ବାଚନରେ ପରାଜୟ ହେଲା, ତ ତମାମ ଭାରତବର୍ଷର କଂଗ୍ରେସର ନେତୃମଣ୍ଡଳୀ ଉଦୟପୁର, ରାଜସ୍ଥାନ ଉଦୟପୁରରେ ଗୋଟେ ଚିନ୍ତନ ବୈଠକ କରିଥିଲେ। ଚିନ୍ତନ ବୈଠକରେ 3 ଦିନ ଧରି ଏ ବିଷୟରେ ମନ୍ଥନ ହେଲା, ଚିନ୍ତନ ହେଲା ଏବଂ ତାର ଗୋଟେ ଯେଉଁ ଜିଷ୍ଟ ବାହାରିଲା ଯେ ଆମେ ଲୋକଙ୍କ ପାଖକୁ ଯିବା। ସ୍ୱାଧୀନତା ଆନ୍ଦୋଳନରୁ ଲଢ଼େଇରୁ କଂଗ୍ରେସର ଜନ୍ମ ଏବଂ ଭାରତବର୍ଷର ନିର୍ମାଣରେ ମଧ୍ୟ କଂଗ୍ରେସର ଗୋଟେ ପ୍ରମୁଖ ଭୂମିକା ରହିଛି। ତେଣୁ 2014 ଏବଂ 2019ର ନିର୍ବାଚନର ହାରିବାର କାରଣ ଏବଂ କେମିତି ଆମେ ପୁଣି ଆଗକୁ ବଢ଼ିବା, ଚିନ୍ତନ ବୈଠକରେ ଏହା ନିଷ୍ପତ୍ତି ନିଆଗଲା ଯେ ଆମେ ଭାରତବର୍ଷରେ ଗୋଟେ ପଦଯାତ୍ରା ଆରମ୍ଭ କରିବା। ତେଣୁ ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପାର୍ଟି 3750 କିଲୋମିଟରର ପଦଯାତ୍ରା, ଯେଉଁଟାକି 12ଟା ରାଜ୍ୟ କଭର କରିବ କନ୍ୟାକୁମାରୀରୁ କାଶ୍ମୀର ଭିତରେ, ଏବଂ ଏହା 150 ଦିନ ମାନେ 5 ମାସ ଧରିକି ଚାଲିବ। ଏଠି ମାନେ ଇଏ ଗୋଟେ ଐତିହାସିକ ପଦଯାତ୍ରା। ସ୍ୱାଧୀନ ଭାରତବର୍ଷର ଇଏ ପ୍ରଥମ ପଦଯାତ୍ରା ଯିଏକି 3750 କିଲୋମିଟର ଏ ଯାତ୍ରା କଭର କରିବ। ରାହୁଲ ଗାନ୍ଧୀ କହିଛନ୍ତି ତିନୋଟି ପ୍ରମୁଖ ବିନ୍ଦୁରୁ ଯାହାକୁ ନେଇକି ଆମେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛୁ। ଭାରତବର୍ଷର ସୌନ୍ଦର୍ଯ୍ୟ ହେଲା, the essence of India, the beauty of India is our democracy. ଆମର ଗଣତନ୍ତ୍ର ହେଲା ଆମର ସବୁଠୁ ବିବିଧତା, ଅଖଣ୍ଡତା ହେଲା ଆମର ସୌନ୍ଦର୍ଯ୍ୟ ଭାରତବର୍ଷର। ତେଣୁ ତା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭାରତବର୍ଷ ଖଣ୍ଡ ବିଖଣ୍ଡିତ ହେଇଯାଏନି ଯେ ଭାରତ ଯୋଡ଼ ଯାତ୍ରାରେ ତାକୁ ଯୋଡ଼ିବୁ ଆମେ। ଜନତାଙ୍କ ଭିତରେ ଯେଉଁ ସମ୍ପର୍କ, ଜାତି, ଧର୍ମ, ବର୍ଣ୍ଣ, ପ୍ରାନ୍ତ ଏହାର ଉର୍ଦ୍ଧ୍ୱରେ ରହିକିରି, ଭାଷା ଏହାର ଉର୍ଦ୍ଧ୍ୱରେ ରହିକିରି ଆମେ ଯେଉଁ ବିବିଧତା ଅଖଣ୍ଡତା ର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଗଣତନ୍ତ୍ର ଉପରେ ଆଟାକ୍ ହେଉଛି, ଡେମୋକ୍ରାସି ଆଜି ଡେଞ୍ଜରରେ ଅଛି, ଆଜି କନଷ୍ଟିଟ୍ୟୁସନ୍ ଉପରେ ଆଟାକ୍ ହେଉଛି, ତ ଏକୁ ରକ୍ଷା କରିବା ପାଇଁ ଏ ହେଲା ପ୍ରଥମ ଭାରତ ଯୋଡ଼ ଯାତ୍ରାର ଲକ୍ଷ୍ୟ। ଦୁଇ, ଯେଉଁଭଳି ଭାବରେ ବେରୋଜଗାରୀ, ମେହେଙ୍ଗାଇ, ଯେଉଁ ଆର୍ଥିକ ମାଡ଼ ଲୋକଙ୍କ ଉପରେ ପଡ଼ିଛି, ଯେଉଁଭଳି ଭାବରେ ଆଜି ଯୁବକମାନେ ଚାପଗ୍ରସ୍ତ, ଆଜି ଚାଷୀ ଭାରତବର୍ଷର ଚାପଗ୍ରସ୍ତ, ତେଣୁ ସେମାନଙ୍କ ରକ୍ଷା କରିବା ହେଲା କଂଗ୍ରେସର ଧର୍ମ। ତେଣୁ ଇଏ ଗୋଟେ ପ୍ରମୁଖ କାରଣ। ଏବଂ ଯେଉଁଭଳି ଭାବରେ ଅର୍ଥନୈତିକ ସଙ୍କଟ ଏ ଦେଶରେ ଏବଂ ଆଜି ସୀମା ମଧ୍ୟ, ଭାରତବର୍ଷର ସୀମା ଚାଇନା ଗୋଟେ ପଟୁ ଆକ୍ରମଣ କରୁଛି, ଚାଇନା ଧୀରେ ଧୀରେ ଇଣ୍ଡିଆକୁ ଗୋଟେ ଦୁଇଟା ଗାଁକୁ ଦଖଲ କରିବା, ଅରୁଣାଚଳ ପ୍ରଦେଶକୁ ଆପଣ ଦେଖନ୍ତୁ, ଗାଁ ବସେଇଲେଣି ସେଠି ଆସିକିରି, ତାଇ ସୀମା ବି ସୁରକ୍ଷିତ ନାହିଁ। ତେଣୁ ଏଇଭଳି ଭାବରେ ତମାମ ମୁଦ୍ଦା, ମେହେଙ୍ଗାଇ, ବେରୋଜଗାରୀ, ଚାଷୀ ସମସ୍ୟା, ଏ ସବୁର ମୁଦ୍ଦାକୁ ନେଇକିରି ରାହୁଲ ଗାନ୍ଧୀ ଏ ଯାତ୍ରା ଆରମ୍ଭ କରିଛନ୍ତି। ଏଥିରେ ଭାରତବର୍ଷର ସବୁ ବର୍ଗର ଲୋକ କଂଗ୍ରେସ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦେଖିବେ କେଉଁଭଳି ଭାବରେ ସମର୍ଥନ, ଲକ୍ଷ ଲକ୍ଷ ଲୋକ, ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ମାନେ ସବୁ ବର୍ଗର ଲୋକ, ଛାତ୍ର, ଯୁବ, ସିଭିଲ୍ ସୋସାଇଟି ମେମ୍ବର୍ସ, ଫାର୍ମର୍ସ, ମାନେ all section of the society ଏଥିରେ ସାମିଲ ହୋଇଛନ୍ତି। ଏବଂ ଏ ଯାତ୍ରା ନିଶ୍ଚିତ ଭାବରେ କଂଗ୍ରେସକୁ ମଜବୁତ କରିବ ଏବଂ ଯେଉଁ ଭାରତର ବିବିଧତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଯେଉଁ ସଂକଳ୍ପ କଂଗ୍ରେସ ମୂଳରୁ ନେଇଛି, ପୁଣି ସେଇ ସଂକଳ୍ପରେ ଆଗକୁ ବଢ଼ିବ ଏବଂ କଂଗ୍ରେସ ଜନତାଙ୍କର ଆସ୍ଥାଭାଜନ ହେବ। ଯେଉଁ ଗଣତନ୍ତ୍ର, ଯେଉଁଭଳି ଏତେ ଏତେ ଲୋକଙ୍କର ତ୍ୟାଗ, ତପସ୍ୟା, ବଳିଦାନରେ ଯେଉଁ ଗଣତନ୍ତ୍ର ଏଠି ପ୍ରତିଷ୍ଠା ହେଇଛି, ଯେଉଁ ଗଣତନ୍ତ୍ରକୁ ନେଇକି ଆମେ ଗର୍ବିତ, ସେ ଗଣତନ୍ତ୍ର ପୁଣି ପ୍ରତିଷ୍ଠା ହେଲା, ଭାରତବର୍ଷରେ ପ୍ରତିଷ୍ଠା ହେଲା। ଏବଂ ସେ ଗଣତନ୍ତ୍ର ଆଜି ଯେତେବେଳେ ସେ ଗଣତନ୍ତ୍ର ଉପରେ ଏବଂ ସମ୍ବିଧାନ ଉପରେ ପ୍ରଶ୍ନ ଉଠୁଛି, ତେଣୁ କଂଗ୍ରେସ ପାର୍ଟି ବାଧ୍ୟ ହେଇକି ପୁଣି ଭାରତବର୍ଷର ଜନତାଙ୍କୁ ଏକାଠି ନେଇ ଇଏ ଆନ୍ଦୋଳନ, ଜନ ଆନ୍ଦୋଳନ ତିଆରି କରିବା ପାଇଁ ଚାହୁଁଛି କି ପୁଣି ସେ ବିବିଧତା ଅଖଣ୍ଡତା ରକ୍ଷା ହେଉ ଏବଂ ସେ ଗଣତନ୍ତ୍ର ସମ୍ବିଧାନ ରକ୍ଷା ହେଉ, ଯୁବକମାନଙ୍କର ଇସ୍ୟୁଜ୍ ଏବଂ ମହିଳାମାନଙ୍କର ଏବଂ ଯେଉଁ ମେହେଙ୍ଗାଇ ବିରୁଦ୍ଧରେ ଲଢ଼େଇ, ଏସବୁ ଏ ପଦଯାତ୍ରାରେ ନିଶ୍ଚୟ ତା'ର ସମାଧାନର ବାଟ ତିଆରି କରିବ। ଜଣେ ଲିଡର ସାହସ ଜୁଟେଇ ପାରିଲେ କି ରାହୁଲ ଗାନ୍ଧୀ କି ମୁଁ କନ୍ୟାକୁମାରୀରୁ କାଶ୍ମୀର ପାଦରେ ଚାଲିକି ଯିବି, 3750 କିଲୋମିଟର ଏବଂ 5 ମାସର ପଦଯାତ୍ରା, ଏକୁ ସାହସ ଜୁଟେଇବା ବି ରାଜନୈତିକ ଦଳ ହଉ କି ସଂଗଠନ, କେଉଁ ସଂଗଠନ ହଉ, ଏତେ ବଡ଼ ପଦଯାତ୍ରା କେହି ଭାରତବର୍ଷରେ କରିନାହାନ୍ତି। ଏବଂ ଏ ପଦଯାତ୍ରାରେ କେବଳ ପଦଯାତ୍ରାଟା କଂଗ୍ରେସ କରୁନି, ଏ କଂଗ୍ରେସର ଏ ପଦଯାତ୍ରାରେ ବହୁ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି, ବହୁ ଚାଷୀ ସଂଗଠନ ସାମିଲ ହେଇଛନ୍ତି, ବହୁତ ସିଭିଲ୍ ସୋସାଇଟି ସାମିଲ ହେଇଛି, ବହୁତ NGO ସାମିଲ ହେଇଛନ୍ତି, ବହୁତ ଷ୍ଟୁଡେଣ୍ଟସ୍, ୟୁଥ୍ସ, ମହିଳା ଅର୍ଗାନାଇଜେସନ୍, ବିଭିନ୍ନ ବର୍ଗର, ବିଭିନ୍ନ ଧର୍ମର ଲିଡର୍ସ ମାନେ ସାମିଲ ହେଇଛନ୍ତି, ଧାର୍ମିକ ଅନୁଷ୍ଠାନର ନେତୃମଣ୍ଡଳୀ ମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତେଣୁ ଇଏ ଗୋଟେ ସେପାରେଟ୍ ଯାତ୍ରା, ଯେଉଁ ଯାତ୍ରାରେ ସାଧାରଣ ଜନତାଙ୍କର ଗୋଟେ ଫିଲିଙ୍ଗସ୍ କି ନାଇଁ, ଏ ଭାରତବର୍ଷରେ ଭାରତବର୍ଷକୁ ରକ୍ଷା କରିବାକୁ ପଡ଼ିବ। ଭାରତବର୍ଷରେ ଜଣେ ଲୋକ କେବଳ ଶାସନ ଲୋକ ତ ଶାସନରେ ବସେଇ ଦେଇଛନ୍ତି ଗୋଟେ ସରକାର, କିନ୍ତୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଭୟ, ଘୃଣା, ଏ ବାତାବରଣ ଭିତରେ ଭାରତବର୍ଷ ଚାଲିଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ପ୍ରାନ୍ତ ଏକୁ ନେଇକରି ରାଜନୀତି ହେଉଛି। ଜାତିବାଦ, ଧର୍ମବାଦ, ପ୍ରାନ୍ତବାଦ ଏସବୁକୁ କେମିତି ପୁଣି ଭାରତବର୍ଷକୁ ମୁକ୍ତି କରାଯିବ, ସିଏ ହେଲା ଭାରତ ଯୋଡ଼ର ପ୍ରଥମ ଲକ୍ଷ୍ୟ। ଇତିହାସ ବଦଳେଇକି ରାଜନୈତିକ ସ୍ୱାର୍ଥ ହାସଲ କରିବାକୁ ଚାହୁଁଥିବା ରାଜନୈତିକ ଦଳକୁ ଭାରତବର୍ଷର ଜନତା ନିଶ୍ଚିତ ବୁଝିବେ ଏବଂ କେବେ ଗ୍ରହଣ କରିବେନି। ଇତିହାସ ମଜବୁତ ଇତିହାସ କଂଗ୍ରେସର, ଏବଂ କଂଗ୍ରେସର ଇତିହାସ ହେଲା ଭାରତବର୍ଷର ଇତିହାସ, ଏବଂ ଜନତା, ସାଧାରଣ ଜନତା ହିଁ କଂଗ୍ରେସର ଇତିହାସ ତିଆରି କରିଛନ୍ତି। ଏ ଯେଉଁ ଆପଣଙ୍କୁ କହିଲି, ସ୍ୱାଧୀନତା ଆନ୍ଦୋଳନ କେବଳ କଂଗ୍ରେସ ଦଳ କରିନି, କଂଗ୍ରେସ ଦଳକୁ ଶକ୍ତି ସାଧାରଣ ଲୋକ ଦେଇଥିଲେ। ଯେଉଁ ପଦଯାତ୍ରାରେ ଆଜି ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି, ସେଇଭଳି ଭାବରେ ସାଧାରଣ ଲୋକମାନେ ହିଁ କଂଗ୍ରେସରେ ସାମିଲ ହେଇକି ଦେଶ ସ୍ୱାଧୀନତା ଆଣିଥିଲେ। ତେଣୁ ତାହା ହିଁ ଘଟିବ ଆଗାମୀ ଦିନରେ। ଆପଣ ଦେଖିବେ କଂଗ୍ରେସ ଗୋଟେ ମଜବୁତ ସ୍ଥିତିରେ ଆସିବ ଏବଂ ନୂଆ ରୂପରେ କଂଗ୍ରେସକୁ ଆପଣ ଦେଖିବେ ଆଗାମୀ। କଂଗ୍ରେସ ପାର୍ଟି କେବେ 2024 ନିର୍ବାଚନକୁ ଆଖି ଆଗରେ ରଖି ପଦଯାତ୍ରା କରିନି। ମୁଁ ଆପଣଙ୍କୁ କହିଲି, ଆମେ ମୁଦ୍ଦାରେ ପଦଯାତ୍ରା କରିଛୁ। ଯେତେବେଳେ ଭାରତବର୍ଷର କନଷ୍ଟିଟ୍ୟୁସନ୍ ଉପରେ ଆଟାକ୍ ହେଉଛି, ସମ୍ବିଧାନ ଉପରେ, ଗଣତନ୍ତ୍ର ଉପରେ ଦିନ ଦ୍ୱିପହରେ ଆକ୍ରମଣ ହେଉଛି, ଯେତେବେଳେ ସାମ୍ବିଧାନିକ ସଂସ୍ଥାମାନଙ୍କ ଉପରେ ଆକ୍ରମଣ ହେଉଛି, ଯେତେବେଳେ ଭାରତବର୍ଷର ବିବିଧତା ଅଖଣ୍ଡତା ଉପରେ ଆକ୍ରମଣ ହେଉଛି, ଯେତେବେଳେ ଭାରତବର୍ଷର ଯୁବକମାନଙ୍କ ଉପରେ ଆକ୍ରମଣ ହେଉଛି, ଯେତେବେଳେ ଭାରତବର୍ଷର ମହିଳାମାନଙ୍କ ଉପରେ ଆକ୍ରମଣ ହେଉଛି, ସେଥିପାଇଁ କଂଗ୍ରେସ ବାହାରିଛି ପଦଯାତ୍ରାକୁ। ଏକୁ 2024 ନିର୍ବାଚନ ସହିତ ଯୋଡ଼ନ୍ତୁ ନାହିଁ, କିନ୍ତୁ ଇଏ ଭାରତବର୍ଷ ଯେଉଁ ପଦଯାତ୍ରା ଭିତରେ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ଶକ୍ତି କଂଗ୍ରେସକୁ ମିଳିଥିବ, ସେ ନିଶ୍ଚୟ 24 ନିର୍ବାଚନରେ ତାର ଫଳ ଦେଖାଯିବ। ପଦଯାତ୍ରା ଓଡ଼ିଶାରେ ମଧ୍ୟ ଶରତ ପଟ୍ଟନାୟକ 2000ରୁ ଅଧିକା କିଲୋମିଟର ପଦଯାତ୍ରା କରିବେ ବୋଲି ସ୍ଥିର କରିଛନ୍ତି। 100 ଦିନର ପଦଯାତ୍ରା ଓଡ଼ିଶାର ହେବ। ତେଣୁ ଲୋକଙ୍କ ସମର୍ଥନ ମିଳିବ, ଆସ୍ଥା ମିଳିବ, ପୁଣି କଂଗ୍ରେସ ନୂଆ ରୂପରେ ଆସିବ ଏବଂ ବିକଳ୍ପ କଂଗ୍ରେସ ହିଁ ହେବ ଆଗାମୀ ଦିନରେ, ଏବଂ ଜନତାଙ୍କର ସମର୍ଥନରେ 24ରେ କଂଗ୍ରେସ ହିଁ ସରକାର କରିବ।